ଏଲ୍ଏସିରେ ବଢୁଛି ଉତ୍ତେଜନା। ଗଲୱାନ ପରେ ପ୍ୟାନଗଙ୍ଗରେ ଚୀନ ସେନା ଠୁଳ କରୁଥିବାର ସାଂଘାତିକ ସୂଚନା। ପରିସ୍ଥିତିର ମୁକାବିଲା ପାଇଁ ଭାରତ ମଧ୍ୟ ବଢ଼ାଇଲା ସେନା ବଳ। 65ଟି ପଏଣ୍ଟରେ କଡ଼ା ପାଟ୍ରୋଲିଂ ପାଇଁ ଯବାନଙ୍କୁ ଆର୍ମି ଚିଫ୍ଙ୍କ ନିର୍ଦ୍ଦେଶ। ଜୁଲାଇ 15 ସୁଦ୍ଧା ବାହାରିବ ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ। ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ଦୁଇ ବୋର୍ଡ। ପରୀକ୍ଷା ହୋଇଥିବା ବିଷୟର ପ୍ରଦର୍ଶନ ଅନୁସାରେ ପରୀକ୍ଷା ହୋଇନଥିବା ବିଷୟରେ ମାର୍କ ପ୍ରଦାନକୁ ସୁପ୍ରିମକୋର୍ଟଙ୍କ ଅନୁମୋଦନ। ସାଂଘାତିକ ହେଉଛି କରୋନା ସ୍ଥିତି। ଦିନକରେ ରାଜ୍ୟରେ 218 ପଜିଟିଭ, 20 ଲୋକାଲ କେସ୍। ସେପଟେ ଦେଶରେ ଦିନକରେ 407 ମୃତ୍ୟୁ, 17,000 ଉପରେ ଆକ୍ରାନ୍ତ। କରୋନା ପରିଚାଳନା ଏବଂ ଦୁର୍ନୀତିକୁ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ଓ କେନ୍ଦ୍ର ସରକାର। ଭୁବନେଶ୍ୱରରେ 13ଟି ବିରୋଧୀ ଦଳର ବିକ୍ଷୋଭ। ରାଜ୍ୟପାଳଙ୍କୁ ଦେବେ ଦାବିପତ୍ର। ରଥଯାତ୍ରା ସମୟରେ ପୁରୀରେ ଢିଲା ସୁରକ୍ଷା ବ୍ୟବସ୍ଥା। ସେବାୟତଙ୍କ ଛଦ୍ମବେଶ ଧରି ଦୁଇ ଜଣ ଭକ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିବା ଅଭିଯୋଗ। ସେପଟେ ଡିଜିପିଙ୍କ ନିର୍ଦ୍ଦେଶ, ଅଫିସିଆଲ ବାହାନା କରି ବାହାର ଜିଲ୍ଲାର ପୋଲିସ ଯାଇପାରିବେନି ପୁରୀ। ଲଗାତାର ଭାବରେ ବଢି ଚାଲିଛି ତେଲ ଦର। ଆଜି ପେଟ୍ରୋଲ ଦାମ ଲିଟର ପିଛା 21 ପଇସା ଏବଂ ଡିଜେଲ 17 ପଇସା ବଢିଲା। ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଥାନାରେ ପହଞ୍ଚିଲା କାଶ୍ମୀରର ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିବାଦ। ଡିଜିପିଙ୍କ ବିରୋଧରେ ଏତଲା ଦେଲେ ଓଡ଼ିଆ ଆଇଜି ବସନ୍ତ ରଥ। ଜୀବନ ପ୍ରତି ବିବାଦ ଥିବା ଅଭିଯୋଗ। ଏବଂ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ ସେବକ। ଆସନ୍ତାକାଲି ହେବ ହେରା ପଞ୍ଚମୀ ନୀତି। ସେପଟେ ଆଜିଠୁ ଗର୍ଭଗୃହ ଏବଂ ଜଗମୋହନର ମରାମତି।